ମେଗାଡେଥ୍ ପିନ୍ଧି କ'ଣ କହୁଛି ଗୋପାଳ? ଟି-ସାର୍ଟ ଲେଖାରେ ଲୁଚିଛି କି ସାଂଘାତିକ ସନ୍ଦେଶ? କ୍ରାଇମବ୍ରାଞ୍ଚ ଉଦ୍ଦେଶ୍ୟକୁ ନେଇ ବିଜେପି ଉଠାଇଲା ପ୍ରଶ୍ନ। ଗୋପାଳକୁ କିଏ ପିନ୍ଧାଇଲା ଏହି ଖତରନାକ ଟି-ସାର୍ଟ? ଗୋପାଳକୁ ମେଗାଡେଥ୍ ଟି-ସାର୍ଟ ପିନ୍ଧାଇ କି ସୂଚନା ଦେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ଏତେ ବଡ଼ ନେତାଙ୍କ ହତ୍ୟାକୁ କ'ଣ ସାଧାରଣ ଭାବୁଛ କି ବୋଲି ପ୍ରଶ୍ନ କରିବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଷଡ଼ଯନ୍ତ୍ରକାରୀଙ୍କୁ ସୁରକ୍ଷା ଦେବାକୁ କ୍ରାଇମବ୍ରାଞ୍ଚ ଲଗାଯାଇଥିବା କହି ବର୍ଷିଛନ୍ତି। ଗୋପାଳ ପିନ୍ଧିଥିବା ଏହି ଟି-ସାର୍ଟ ଉପରେ ଟିକେ ନଜର ପକାନ୍ତୁ। ଛାତିରେ ମଣିଷ କଙ୍କାଳର ଚିତ୍ର ସହ ଲେଖା ରହିଛି ମେଗାଡେଥ୍, ଯାହାର ଅର୍ଥ ସମ୍ପୂର୍ଣ୍ଣ ବିଧ୍ୱଂସ। ପରମାଣୁ ବିସ୍ଫୋରଣରେ ହେଉଥିବା ତବାହିକୁ ସୂଚାଇବାକୁ ଏହି ଶବ୍ଦର ବ୍ୟବହାର ହୋଇଥାଏ। ଗୋପାଳକୁ କ୍ରାଇମବ୍ରାଞ୍ଚ ଜାଣିଶୁଣି ଏଭଳି ଟି-ସାର୍ଟ ପିନ୍ଧାଇଥିବା କହିଛନ୍ତି ପ୍ରଦୀପ ପୁରୋହିତ। ଜାଣି ଜାଣି ଅସଲ ଷଡ଼ଯନ୍ତ୍ରକାରୀକୁ ଲୁଚାଇବାକୁ ଗୋପାଳକୁ ମେନ୍ ଭିଲିଆନ ବନାଉଛି ପୋଲିସ।
ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ସାରା ଓଡ଼ିଶାର ଲୋକଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ବ୍ୟଥିତ କରିଛି, ଚକିତ କରିଛି। ଏବଂ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ, ଯେଉଁ କ୍ରାଇମବ୍ରାଞ୍ଚ ତିନିଥର ତାଙ୍କୁ ନେଲାନି ରିମାଣ୍ଡରେ, ଅନେକ ଥର ତାଙ୍କ ସହ ବସିକି ଆଲୋଚନା କଲା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହିସାବରେ କହୁନାହିଁ ଯେ ଗୋପାଳ ଦାସ ହତ୍ୟା କଲା, କେଉଁ କାରଣ ପାଇଁ ହତ୍ୟା କଲା। ଏବଂ ମୁଁ ଆଜି ବି ଆପଣମାନଙ୍କର ସାମ୍ନାରେ କହୁଛି, ନବ ଦାସଙ୍କର ହତ୍ୟା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି, ଚକ୍ରାନ୍ତ ଅଛି।
ମନ୍ତ୍ରୀ ନବ ଦାସଙ୍କ ଜଘନ୍ୟ ହତ୍ୟାକୁ 18ରୁ ବି ଅଧିକ ଦିନ ବିତି ଯାଇଥିଲେ ବି ଏଯାଏଁ ମର୍ଡରର ମୋଟିଭ ପଦାକୁ ଆସିନି। ଏତେ ଦିନର ଜେରା, ଏତେ ଟେଷ୍ଟ ପରେ ବି କାହିଁକି କିଛି ବାହାରକୁ ଆସୁନି, ତାକୁ ନେଇ ବିଜେପି ସରକାରଙ୍କୁ ସିଧା ଟାର୍ଗେଟ କରିଛି। ଏହାଛଡ଼ା ମାମଲାର ତଦନ୍ତରେ କ୍ରାଇମବ୍ରାଞ୍ଚର ଭୂମିକାକୁ ନେଇ ମଧ୍ୟ ଉଠାଇଛି ପ୍ରଶ୍ନ। Bureau report, Odisha reporter.